ଆମର ଯାହା ବି ମଧୁବାବୁ ଏଇଟା କରିକି ଯାଇଥିଲେ, ମୁଁ ତ କହିଲେ ସେଇଟା ବିରୋଧରେ ଚାଲିଯିବ, କିନ୍ତୁ ବହୁତ ଭଲ ଆଇନ ସେବା ବୋଲି କହିକି ଯାଇଥିଲେ। ବର୍ତ୍ତମାନ କିନ୍ତୁ ସେଇଟା ଆଉ ସେବାରେ ରହିନି, ସେବାଟା ବେପାରରେ ହେଇଛି। ତଥାପି କ'ଣ କରିବା, ଯେହେତୁ ସମସ୍ତଙ୍କ ପେଟ ପାଟଣା ପାଇଁ ସମସ୍ତେ ଆସନ୍ତି, ସେତେବେଳେ ନିରପେକ୍ଷରେ ସବୁ ଚାଲିଥିଲା। ମୁଁ ତ ସମସ୍ତଙ୍କୁ କହିବିନି, କିଛି ମୁଷ୍ଟିମେୟଙ୍କ ଇଏରେ ରହିଛି ଆଇନଟା, ଯାହା ବି ସେଟା ଆଉ ସେବା ହିସାବରେ ରହିନି। ମୁଁ ନିଜେ ଏଇ ସେବାରେ ଅଛି, ନିଜେ ତ ଆଉ ନିଜ ଇଏକୁ କହିବାକୁ ଯିବିନି, କିନ୍ତୁ ମୋର ସମସ୍ତଙ୍କୁ ଗୋଟେ ରହିବ, ମାନେ ମୁଁ ଗୋଟେ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛି, ଆମ ଦ୍ୱାରା ଯେତିକି ହେଇପାରିବ, ଆମେ ଲୋକଙ୍କୁ ଯେତିକି ସେବା କରିପାରିବା କରିବା, ତା ସାଙ୍ଗେ ନିଜର କିଛିଟା ତାର ସେବା କରିବା ପାଇଁ ବି ଆମେ ବି ନିଜେ ତ ଏଲିଜିବୁଲ୍ ହେବା ଦରକାର ନା। କିନ୍ତୁ ଆମେ ଯେଉଁ ସେବାଟା କରିବା, ଆରାମସେ ସେଟା ସେବା କରିବା, ଅଧିକ ଆଶାରେ ନାହିଁ। ଅଧିକ ଆଶାରେ ଯେହେତୁ ଏବେ ସେଟା ରହିଯାଇଛି, ତେଣୁକରି ଆଉ ଯେଉଁ ମେନ୍ ଆଇଡ଼ିଆଲକୁ ନେଇକି ଆମେ ଯେଉଁ ଚାଲିଛେ, ଆଉ ସେଇ ଆଇଡ଼ିଆଲରେ ଆଉ ନାହିଁ। ଆଇଡ଼ିଓଲୋଜି ଉପରେ ମୁଁ ଏତିକି କହିବି, ହଁ ନିହାତି। କିନ୍ତୁ ସେଥିପାଇଁ ମୁଁ ଆଉ ଗୋଟେ ଜିନିଷ କହିବି, ଯେହେତୁ ଆମର ଆଇନଜୀବୀମାନେ ଅଧିକ ହେଉଛନ୍ତି, ଆମ ପାଇଁ ବି ସରକାର କ'ଣ କରୁଛନ୍ତି, ଆମ ପାଇଁ ସରକାର କ'ଣ? ମୁଁ ଆଉ ଗୋଟେ କଥା କହିବି, ଯଦି ସେଟା ଫ୍ରି ହେବା, ତ ଆମେ ବି ଯଦି ଆଇନଟାକୁ ସମ୍ପୂର୍ଣ୍ଣ ଭାବେ ଫ୍ରି କରିବା, ଯେ ଆମେ ଲୋକଙ୍କୁ ଏଇଟା କହିବୁ କି ଆଇନ ବିଷୟରେ ବୁଝେଇବୁ, ତ ଆମେ ବୁଝେଇବା ପାଇଁ ତ ଆମେ ନିଜେ ଖାଇ ପିଇ ଘରୁ ଆସିବି ନା। ଶୁଦ୍ଧ କଥାରେ ମୁଁ କହୁଛି, ଯଦି ଆମେ ଯେଉଁ ଖାଇବା ପିଇବାଟା ଆମେ ବଞ୍ଚିବା, ଆମ ପିଲା ଛୁଆ ବି ବଞ୍ଚିବେ, ସମସ୍ତେ ଆମେ ସାଧାରଣରେ ବଞ୍ଚିବୁ, ଯଦି ଆମକୁ ଗଭର୍ଣ୍ଣମେଣ୍ଟ ଗୋଟେ କିଛି ଆମ ପାଇଁ ସେମିତି କିଛି ବ୍ୟବସ୍ଥା କରିଛନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟ କିଛି ଆମ ପାଇଁ ବ୍ୟବସ୍ଥା ନାଇଁ, ଆମେ ତ ଆପଣଙ୍କ ଆପଣ ନାଇଁ, ଆପଣଙ୍କୁ ତ ଆମେ ଗୋଟେ ମେସେଜ ଦେବୁ ଯେ ଆପଣ ପହଞ୍ଚନ୍ତୁ ଯେ ଆଇନଜୀବୀମାନଙ୍କ ପାଇଁ ସରକାର ତ କିଛି ଗୋଟେ କରନ୍ତୁ, କିଛି ଗୋଟେ ମିନିମମ୍ ବ୍ୟବସ୍ଥା କରନ୍ତୁ। ତ ଆଇନ ଯେଉଁଟାକି ବିଜନେସ୍ ହେଇଯାଇଛି ବର୍ତ୍ତମାନ, ଏଟା ମୁଁ ତ ଏତେ ସମ୍ପୂର୍ଣ୍ଣ କହିବିନି, ହେଇଯାଇଛି, ସେଇଟାକୁ ଠିକ୍ ବାଟରେ ନେଇକି ସେମାନେ ଚାଲିବେ, ସରକାରଙ୍କର ଇଏ ବି ତାଙ୍କ ଉପରେ ରହିବ।
ମଧୁବାବୁଙ୍କ ପାଇଁ ଆମେ ଲେଡ଼ି ଆଡ଼ଭୋକେଟ୍ ମାନଙ୍କର ଯେଉଁ ଆଜି କରିପାରୁଛୁ ପ୍ରାକ୍ଟିସ୍ ଆମେ, ସିଏ ଆମର ପିତା। ସିଏ ତାଙ୍କ ଯୋଗୁଁ ହିଁ ଆମେ ପ୍ରଥମ ଥର ପାଇଁ ସିଏ ଆମମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ। ତାଙ୍କରି ପାଇଁ ଆଜି ଆମେମାନେ ଠିଆ ହେଇପାରିଛୁ ଏବଂ ଲୟର ଗୋଟେ ନାମ ପାଇପାରିଛୁ। ନିଶ୍ଚିତ ରୂପରେ ପରିବର୍ତ୍ତନ ତ ନିଶ୍ଚିତ ରୂପରେ ହେଇଛି, କିନ୍ତୁ ବର୍ତ୍ତମାନ ବିଚାରଧାରା ବଦଳିଯାଇଛି। ସେତେବେଳର ବିଚାରଧାରା ଟିକେ ଉନ୍ନତ ଧରଣର ଥିଲା, ବର୍ତ୍ତମାନ ବିଚାରଧାରା ଟିକେ ଆମେ ନିମ୍ନମାନର ଚିନ୍ତାଧାରା ବି ଦେଖୁଛୁ, ଯେଉଁଥିରେ କମ୍ପିଟିସନ୍ ଚାଲିଛି, ରାଜନୀତି ନାଁରେ କମ୍ପିଟିସନ୍ ଚାଲିଛି ଏବଂ ଯେଉଁଟାକ ନ୍ୟାୟପୂର୍ଣ୍ଣ ହେବା କଥା ସେ ସମୟରେ ସେଥିରେ କିଛି ବ୍ୟତିକ୍ରମ ରହିଯାଉଛି। ମତାମତ ସେ ତ ସ୍ପଷ୍ଟ ଭାବରେ ଦେଇ ହେବ ନାହିଁ, ତଥାପି ଜୋର ଜାର ମୂଲ୍ୟ ତାର ହିସାବରେ କିଛି ରହିଯାଉଛି ଏବଂ କିଛି ଜାଗାରେ ଲୋକ ପାଇବା କଥା ପାଉନାହାନ୍ତି ହକ୍ଟା, ଆଉ କେଉଁ ଜାଗାରେ ନ ପାଇବା କଥା ବି ଲୋକ ପାଇଯାଉଛନ୍ତି। ସେଇଟା ହିଁ ଦୁଃଖର ବିଷୟ।
ଉତ୍କଳ ଗୌରବ ମଧୁସୂଦନ ଦାସ ଆମର ଆଦର୍ଶ, ଆମର ଲକ୍ଷ୍ୟ, ସବୁ ଆଇନଜୀବୀମାନଙ୍କର ଲକ୍ଷ୍ୟ। ତାଙ୍କ ଯେଉଁ ପାଦ, ତାଙ୍କର ଯେଉଁ ଉତ୍ସାହ, ତାଙ୍କର ଯେଉଁ ଶିକ୍ଷା, ତା ଦ୍ୱାରା ଅନୁପ୍ରାଣିତ ହୋଇ ଆମ ଯୁବ ଆଇନଜୀବୀମାନେ ଆଗକୁ ଅଗ୍ରସର ହେଉଛନ୍ତି। ଆଗରୁ ବହୁତ ବାର ଆମେ ଆଇନଜୀବୀମାନଙ୍କର ଯେଉଁ ବିଶାଳ ବିଲ୍ଡିଂ ହେଇଛି, court complex, Bhubaneswar court complex, ସେଇ ସାମ୍ନା ରୋଡ଼ଟା ଜଣେ ପାଶ୍ଚାତ୍ୟ ଦେଶର ଜଣେ ରାଣୀଙ୍କ ନାମରେ ଲିଉସ୍ ରୋଡ଼ ଭାବରେ ଯେଉଁ ନାମିତ ହେଇଥିଲା, ଆମେ ତା ବିଷୟରେ ଲୋକମାନଙ୍କୁ ଏ ବିଷୟରେ ଜଣାଇଥିଲୁ। ଏକ ଆଲୋଚନା ବି ହେଇଥିଲା, ଏକ ଆନ୍ଦୋଳନ ବି ହେଇଥିଲା। ଆମେ ବାରମ୍ବାର ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଦାବି ରଖିଥିଲୁ ଯେ ଏତେ ବଡ଼ ବିଶାଳ କୋର୍ଟ କମ୍ପ୍ଲେକ୍ସ ହେଇଛି, ଆଇନଜୀବୀମାନଙ୍କ ସାମ୍ନା ରୋଡ଼ଟା ଜଣେ ରାଜାଙ୍କ ସ୍ତ୍ରୀଙ୍କର ଖୁସି ମନାଇବା ପାଇଁ ସେ ଯେଉଁ ଲିଉସ୍ ରୋଡ଼ରେ ନାମିତ କରିଦେଇଥିଲେ, ତାକୁ ଚେଞ୍ଜ କରି ଯଦି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ଏ ରାସ୍ତାରେ ନାମିତ ହୁଅନ୍ତା, ତାହେଲେ ନିଶ୍ଚିନ୍ତ ଆମେ ମଧୁବାବୁଙ୍କ ପ୍ରତି ଏକ ଗଭୀର ଶ୍ରଦ୍ଧାଞ୍ଜଳି ଦେଇପାରୁଛୁ ବୋଲି ଅନୁଭବ କରନ୍ତୁ। ସୋ ସେଇ ଆଧାରରେ ଆମର ଏ ପ୍ରକାର ପ୍ରୟାସ ବି ଜାରି ରହିଛି ଏବଂ ନିଶ୍ଚିନ୍ତ ଆଗକୁ ରହିବ। ଏବଂ ପ୍ରଶାସନ ମୁଁ ଭାବୁଛି ନିଶ୍ଚିତ ଏଇ ରୋଡ଼ର ନାମକରଣ ମଧୁବାବୁଙ୍କ ନାଁରେ ନାମିତ କରିବା ପାଇଁ ନିଶ୍ଚିତ ପଦକ୍ଷେପ ନେବେ।
ଯଦିଓ କିଛିଟା ବଦଳି ଯାଇଛି, କିନ୍ତୁ ତାର ଯେଉଁ ମୌଳିକ ଭିତ୍ତି ଆଉ ବେସ୍ଟା ସେଇଟା ହିଁ ରହିଛି। କିନ୍ତୁ ଆମେ ତାକୁ ଯେଉଁ ପୂର୍ବ ଯାହା ଯେଉଁଟା ତାର ପୂର୍ବ ଭିତ୍ତିକୁ ବା ସ୍ଥିତିକୁ ଆମକୁ ପୁଣି ଫେରାଇବାକୁ ପଡ଼ିବ।
ଆଉ ଯେଉଁଟା ସେ ଯେଉଁ ଭାରତ ଗଢ଼ିବାକୁ ଇଚ୍ଛା କରିଥିଲେ ଏବଂ ଯେଉଁ ଭାରତ ସେ ଗଢ଼ିବାକୁ ମନସ୍ଥ କରିକି, ଯଦିଓ କିଛି ଭାର ଇଂରେଜଙ୍କ ଶାସନ କବଳକୁ ଦେଇଥିଲେ, କିନ୍ତୁ ସେଇ ଜିନିଷକୁ ଆମକୁ ଆମେ ଭାରତୀୟ ହିସାବରେ ସେଇ ଜିନିଷକୁ ଆମେ ଭାରତୀୟ ହିସାବରେ ସେଇ ସମ୍ମାନକୁ ପୁଣି ଥରେ ଫେରାଇ ଆଣିବାକୁ ପଡ଼ିବ। ଏଜ୍ ଏ ଲୟର ମୁଁ ସେଇ ଜିନିଷ ମୁଁ କହିବି ଯେ ମଧୁବାବୁଙ୍କର ଗୌରବକୁ ଆମକୁ ରକ୍ଷା କରିବାକୁ ପଡ଼ିବ ଏବଂ ସେ ଯାହା ଭାବିକି ଚିନ୍ତା କରିକି କରିଥିଲେ ତାକୁ ଆମକୁ ବଜାୟ ରଖିବାକୁ ପଡ଼ିବ।
ଦେଖନ୍ତୁ, ମଧୁବାବୁଙ୍କର କଥା କହିଲେ ସରିବ ନାହିଁ। ତାଙ୍କର ଆଇଡ଼ିଓଲୋଜି ଆମ ଆଜିକା ପିଢ଼ିର ଓକିଲମାନଙ୍କ ଭିତରେ ସେଟା ଧରି ରଖିବା ଦରକାର। ଆମ ଓକିଲଙ୍କ ଭିତରେ ଧୈର୍ଯ୍ୟ ଶକ୍ତି ବହୁତ କମ୍। ଆଉ ଯେଉଁ ହିସାବରେ ମଧୁବାବୁ ବିନା ପଇସାରେ ବି ଲୋକଙ୍କୁ ଜଷ୍ଟିସ୍ ଦେବା ପାଇଁ ବହୁତ ପ୍ରଚେଷ୍ଟା କରିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ ନାଁ ଆମେ ଉଚ୍ଚାରଣ କରିଚାଲିଛୁ ଲିଗାଲ ଫ୍ରାଟର୍ନିଟି ଭିତରେ। ତ ସେଇଭଳିଆ ମୁଁ ଏତିକି କହିବି ଆମ ଯୁବପିଢ଼ିଙ୍କୁ ଯେ ସେଇଭଳିଆ ମନସ୍ଥ ଭାବ ରଖିକି ଲୋକଙ୍କୁ ସର୍ଭିସ୍ ଦେବା କଥା। ପଇସାକୁ ଆଗରେ ନ ଦେଖିକି ଲୋକଙ୍କୁ ଜଷ୍ଟିସ୍ କେମିତି ପ୍ରୋଭାଇଡ଼ କରିବାର ଅଛି, ସେଇଟାକୁ ଆଗ ପ୍ରାଧାନ୍ୟ ଦେବା କଥା। ସରକାର ତାଙ୍କ ବାଟରେ କାମ କରିବେ, ଆମ ପ୍ରଚେଷ୍ଟା ଚାଲି ରହିବ। ଆମେ ବି ଚାହୁଁଛୁ କୋର୍ଟର ଯେଉଁ ଆଗ ରାସ୍ତାଟା ମଧୁସୂଦନ ଲେନ୍ ହିସାବରେ ପରିଚିତ ରହୁ। ଆମେ ପ୍ରଚେଷ୍ଟା କରିବୁ। ଆମର ଆଶା ଭରସା ଅଛି ସରକାର ଉପରେ କି ଆଟଲିଷ୍ଟ ଦିନେ ନା ଦିନେ ଆମ କଥା ରଖିକି ସେ କୋର୍ଟର ଆଗ ରାସ୍ତାଟାକୁ ମଧୁ ରାସ୍ତା ହିସାବରେ ତାକୁ ନାମକରଣ କରିବେ।